ଲାଷ୍ଟ କ୍ଲାସ୍ରେ ଆମେ ଆର୍ଏଲ୍ସିର ସବୁ ସାରି ଦେଇଥିଲେ। ଆଜି ଦେଖିବା, ମୁଁ ପୁରା ବେସିକ୍ କହିଦେବି, ମାନେ କେମିତି ତମେ ପ୍ରୋବ୍ଲେମ୍ ଦେଖିଲା ଡରିବନି ଯେ ଆରେ ମାନେ ଏସିର ପ୍ରୋବ୍ଲେମ୍ ପଡ଼ିଛି, ମୋତେ ଜଣାପଡ଼ୁନି, ମୁଁ ପାୱାର ଫ୍ୟାକ୍ଟର କ'ଣ ଜାଣିନି, ଫାଇ କାଢ଼ି ପାରୁନି। ମୁଁ ଆଜି ତାର ସେଟା ଡରଟା ଦେଖ ଛଡ଼ଉଛି କେମିତି। କୋଶ୍ଚିନ୍ ଆସିବ ମାତ୍ର ଏଇଭଳିଆ, ଆଇଦର ଦେଇଥିବ ଆର୍, ଏଲ୍, ସି, ଆର ଭ୍ୟାଲୁ ଦେଇଥିବ, ଠିକ୍ ଅଛି, ଆଉ ଗୋଟେ ଭୋଲ୍ଟେଜ୍ ସୋର୍ସ ଲଗେଇ ଦେଇଥିବ। ଧର ଏମିତି ଦେଇଥିବ 5 ସାଇନ୍ 100 ଟି, ଠିକ୍ ଅଛି, 5 ସାଇନ୍ 100 ଟି। ତ ଏଠୁ ତମେ ଜାଣିପାରିବ 100ଟା କ'ଣ, ଯୋଉଟା ଟି ସାଙ୍ଗରେ ଗୁଣା ହେଇଥାଏ। ତମେ ଜାଣିଛ, ମନ ଅଛି ଭି ଏମ୍ ସାଇନ୍ କି ଭି ଏମ୍ କସ୍ ଓମେଗା ଟି, ତମେ ଜାଣିଛ କି ଭି ଏମ୍ କସ୍ ଓମେଗା ଟି, ତାମାନେ ଟି ସାଙ୍ଗରେ ଯିଏ ମଲ୍ଟିପ୍ଲାଏ ହେଇଛି ସିଏ ହେଉଛି ଓମେଗା। ତ ଏଠୁ ମୁଁ ଜାଣିଦେଲି ଯେ ଷ୍ଟ୍ରେଟ୍ ହେଉଛି ଓମେଗା is equal to ମୋର 100, ଠିକ୍ ଅଛି। ତ ଏଠି ମୋତେ ଏଇଠୁ ଧରିବାର ଅଛି, ଏମିତି ଧରି ଭାବିବ, ହେଲା, ସମସ୍ତେ ଏମିତି ଭାବନି, ତମକୁ ଏମିତି ଭାବିବାକୁ ପଡ଼ିବ। ତ ତାପରେ ଦେଖ କ'ଣ ଆର୍ ର ଭ୍ୟାଲୁ ଦେଇଥିବ, ହେଲା, ସମସ୍ତଙ୍କୁ ସବୁ ଭ୍ୟାଲୁ ଦେଇଥିବ। ଧର ଏଇଟା 3 ଓମ୍, ଏଇଟା 1 ହେନେରୀ, ହେଲା, ଏଇଟା 1 ହେନେରୀ, ଏଇଟା ହେଉଛି 1 ମାଇକ୍ରୋଫେରାଡ୍ ଦେଇଥିବ, ଠିକ୍ ଅଛି। ମୁଁ କରୁନି, ମୁଁ ଖାଲି ଟେକ୍ନିକ୍ ବତାଉଛି। ତ ଏବେ ପଚାରିଥିବ ପାୱାର ଫ୍ୟାକ୍ଟର କେତେ, ଠିକ୍ ଅଛି, ଫାଇ କେତେ, ଫେଜ୍ କେତେ ନା କ'ଣ, ଆଉ ଏଇଟା ଲିଡ଼ିଂ ସର୍କିଟ୍ କି ଲ୍ୟାଗିଂ ସର୍କିଟ୍, ହେଲା। ଲିଡ଼ିଂ ଲ୍ୟାଗିଂ କ'ଣ ମୁଁ ଆଜି ପୁରା ଭଲସେ ବୁଝାଉଛି, କ'ଣ ଲିଡ୍ ଆଉ ଲ୍ୟାଗ୍ କ'ଣ। ମାନେ ଯଦି କହିବ current lead I lead voltage, current lead ଯଦି ଭୋଲ୍ଟେଜ ଏଲ୍ ଏଡି, ଯଦି କରେଣ୍ଟ ଲିଡ୍ ଭୋଲ୍ଟେଜ, ତା ମାନେ ଭୋଲ୍ଟେଜ ଲ୍ୟାଗ୍ କରେଣ୍ଟ ନା ନାଇଁ? ଆଇଟା ଭୋଲ୍ଟେଜକୁ ଲିଡ୍ କରୁଛି, ତା ମାନେ ଭୋଲ୍ଟେଜଟା ଆଇକୁ ଲ୍ୟାଗ୍ କରୁଛି, ଲିଡ୍ ଲ୍ୟାଗ୍, ଠିକ୍ ଅଛି। ଦେଖ ଏତିକି କ୍ୱେଶ୍ଚିନ୍ ପଚାରିବ, ପାୱାର ଫ୍ୟାକ୍ଟର କେତେ କି ଫେଜ୍ ଫାଇ କେତେ, ଏଇଗୁଡ଼ା ତ ପଚାରିବ, ଆଉ କିଛି ନାହିଁ। ଦେଖ କ'ଣ କରିବ ନା ତମେ ଆର ସବୁ ଯାକ ଭ୍ୟାଲୁ କାଢ଼ିଦେବ। ଏଇଟା ତ 3 ରିଅଲ ପାର୍ଟ ହେଇକି ଅଛି, ଆ ଦେହରେ କିଛି ନାହିଁ। ଆର ଏକ୍ସେଲ କାଢ଼ିବ, ଏକ୍ସେଲର ଫର୍ମୁଲା କ'ଣ ଜାଣିଛ? Omega into L. Omega ତମକୁ ଜଣା ଅଛି, କିନ୍ତୁ ଓମେଗା ତମକୁ ଡାଇରେକ୍ଟ ସେ ଦେବନି, ଏଇଭଳିଆ ଦେବ, ତମେ ତା ଦେହରୁ ଓମେଗାଟା ଖୋଜିବ ଯେ ଟି ସାଙ୍ଗରେ ଯିଏ ଗୁଣା ହେଇଛି ସିଏ ମୋର ଓମେଗା, ତ ଓମେଗା ଇଣ୍ଟୁ ଏଲ୍। ଏକ୍ସ ପାଇଁ ସେମିତି କରିବ 1 ବାଇ ଓମେଗା ସି, ଠିକ୍ ଅଛି। ଏତିକି ସରିଲା। ଆଉ ତମେ ସବୁବେଳେ ଜାଣିଛ ଯେ ମୋର ଏକ୍ସେଲଟା ହେଉଛି ମାନେ ସବୁବେଳେ ଜେ ରହିଥାଏ ଆଉ ଏକ୍ସିରେ ମାଇନସ୍ ଜେ ଥାଏ। କାହିଁକି ଆକ୍ଚୁଆଲି ଥାଏ ନା ଏଠି ତଳେ ଆକ୍ଚୁଆଲି ଓମେଗା ସାଙ୍ଗରେ ଜେ ଥାଏ, ତମେ ଆଉ ସେଠି କିଛି ଏକ୍ସପେରିମେଣ୍ଟ କରିବନି, ତମେ ଘୋଷି ଦେଇକି ଯାଅ ଯେ ଏକ୍ସେଲଟା ହେଉଛି ଜେ ଏକ୍ସେଲ ଆଉ ଏଇଟା ହେଉଛି ମୋର ମାଇନସ୍ ଜେ ଏକ୍ସ, ଠିକ୍ ଅଛି। ତ ଆଉ ତଳ ଉପରେ କରିବନି, କନଫ୍ୟୁଜ୍ ହବ, ଠିକ୍ ଅଛି। ତ ଏବେ କ'ଣ ହବ, ଧର ଏମିତି ମୁଁ କଷି କଷି ବାହାରିଲା ବେଳକୁ ବାହାରିଲା ଏଇଟା ହେଉଛି 3, ଠିକ୍ ଅଛି। ଏଇ ଇଣ୍ଡକ୍ଟରରେ ଯେଉଁ ଏକ୍ସେଲଟା ସେଇଟା ଆମର ଧର ବାହାରିଲା 5 ଜେ 5, ହେଲା, 5 ଜେ, ଆଉ କାପାସିଟର ପାଖରେ ଯେଉଁ ଏକ୍ସି ବାହାରିଲା ସେ ଧର ବାହାରିଲା -2 ଜେ, ଏମିତି ମୋର ବାହାରିଲା, ଠିକ୍ ଅଛି। ତ ଏଥିରେ କ'ଣ କିଛି ନାହିଁ, ଯଦି ମୁଁ ଆର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ମାନେ ଇମ୍ପେଡାନ୍ସ କାଢ଼ିବି ତ ଏଠି ଜେଡ୍ କେତେ ଆସିବ? 3 ପ୍ଲସ୍ ଜେ 5 ମାଇନସ୍ 2 ଜେ, ଠିକ୍ ଅଛି। ରିଅଲକୁ ରିଅଲ ଜାଗା ରଖ, ଇମାଜିନାରୀକୁ ହିସାବ କରିଦିଅ। 5 ମାଇନସ୍ 2 କେତେ? 3, ତ କେତେ? 3 ପ୍ଲସ୍ 3 ତ ଜେ 3, ତ 3 ପ୍ଲସ୍ ଜେ 3 ହେଉଛି ମୋର ଇମ୍ପେଡାନ୍ସ, ଠିକ୍ ଅଛି, ହେଉଛି ଇମ୍ପେଡାନ୍ସ। ଆକୁ ମୁଁ ଦେଖିଦିଏ ମୋ ଗ୍ରାଫରେ ସାଙ୍ଗେ ସାଙ୍ଗେ ମନେ ମନେ ଦେଖିଦେବି କେତେ କୋଉଠି ସେ ରହୁଛି। 3 ପ୍ଲସ୍ ପ୍ଲସ୍ 3 ମାନେ ଇଏ ବି ପ୍ଲସ୍ ସିଏ ବି ପ୍ଲସ୍, ତାମାନେ 3 ପ୍ଲସ୍ 3 ଏଇଠି ମୋର ରହୁଛି ପଏଣ୍ଟଟା। ଯଦି ଏଇଠି ମୋର ପଏଣ୍ଟଟା ରହୁଛି ତ ଆଙ୍ଗେଲଟା ମୋର କିଏ ଏପଟ ଆଡ଼ୁଆ ଯିବି, ଆଇଦର ଏପଟ ଆଡ଼ୁଆ ଯିବି ନହେଲେ ଏପଟ ଆଡ଼ୁଆ ଯିବି। ଯିଏ ଏପଟ ଆଡ଼ୁଆ ଯିବ ସେ ବୋକା, ତ ସେ କେବେ ଏମିତି ଯିବନି, ସବୁବେଳେ ଚାହାନ୍ତି ସମସ୍ତେ ସର୍ଟକଟ୍ରେ ଯାଇ ଘରେ ପହଞ୍ଚିବାକୁ, ହେଲା। ତ ସେ ଆଡ଼ୁଆ ଗଲା, ଠିକ୍ ଅଛି, ଏମିତି ଯିବି। ତ ମୋର ଫାଇଟା କେତେ ଆସିବ ନା tan inverse imaginary by real part. Imaginary କିଏ? 3, ରିଅଲ କିଏ? 3, ଏକା କଥା। ତ 3 3 କଟିଗଲା, କେତେ? 1 ହେଇଗଲା। ତ tan inverse 1, tan inverse 1 ଯିଏ ସିଏ ହେଉଛି ମୋର କେତେ? ଫାଇଟା ହେଉଛି ମୋର 45, ମୋର 45, ତ ମାନେ ଇଏ ହେଉଛି ମୋର 45, ଠିକ୍ ଅଛି। ଫାଇଟା ମୋର 45, ତ ଫେଜ୍ଟା ବି ମୋର କେତେ? ସେଇ 45, କାହିଁକିନା ଯେହେତୁ ଏଇଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଛି। ଯଦି ଏଇନା ଏଇ ଜିନିଷଟା ଏଇଠି ଥାନ୍ତା, ଠିକ୍ ଅଛି, ଧର ଏଇଭଳିଆ ଥାନ୍ତା, -3 ପ୍ଲସ୍ ଜେ 3 ଥାନ୍ତା, ତ ମୁଁ କ'ଣ କରିଥାନ୍ତି? ଏଇଭଳିଆ ହିସାବ କରିଥାନ୍ତି, ଟ୍ୟାନ୍ ଇନଭର୍ସ 3 ବାଇ 3 1 45, ତାମାନେ ମୋର ଏଇ ଆଙ୍ଗେଲଟା ଆସିଥାନ୍ତା 45। କିନ୍ତୁ ଆକ୍ଚୁଆଲି ଏଇ ଆଙ୍ଗେଲଟା 45, କିନ୍ତୁ ମୋ ଫେଜ୍ 45 ନୁହଁ। ମୋ ଫେଜ୍ଟା ମୁଁ ସବୁବେଳେ ଯିବି କେମିତି? ଏମିତି ଯିବାକୁ ପଡ଼ିବ। ତ ଏମିତି ଯିବାକୁ ହେଲେ ମୋର ଏଇଟା କେତେ ନା ଏଇଟା ଟୋଟାଲ୍ ହେଉଛି 180, ଏଇଟା ଏତିକି 45, ତାହେଲେ ଏଇଟା ଏତିକି ହେଲା ମୋର କେତେ? 180 ମାଇନସ୍ 45, ଠିକ୍ ଅଛି। ଯଦି ମୋ ପଏଣ୍ଟଟା ଏଠିକି ଆସିଥାନ୍ତା ତ ମୁଁ ସେଇଭଳିଆ କାମ କରିଥାନ୍ତି। ମୁଁ ଆଗରୁ କହିଛି, ସେ ପୁରୁଣା ଭିଡ଼ିଓରେ ମୋର ସବୁ ଦେଖ, ଓକେ। ହଁ, ଆମେ କୋଉଠି ଥିଲେ? ଏଇଟା ହେଉଛି ଆମର ଫେଜ୍, ମୁଁ କାଟିଦେଲି ତ ମୋର ଫେଜ୍ ବାହାରିଗଲା 45 ବାହାରି ପଡ଼ିଲା, ଠିକ୍ ଅଛି, 45। ପାୱାର ଫ୍ୟାକ୍ଟର ପଚାରିଛି, ପାୱାର ଫ୍ୟାକ୍ଟର କେତେ ନା କସ୍ ଫାଇ।
ବା କସ୍ 45। ଫାଇଟା ମୋର ବାହାରି ସାରିଲାଣି, କସ୍ ଫାଇ ବାହାରି ସାରିବ, କାଟିଦେବି। ଠିକ୍ ଅଛି। ଏବେ ଦେଖିବା I voltage ମାନେ କିଏ କାହାକୁ ଲିଡ୍ କରୁଛି। ଓକେ, ଦେଖ, 45 ବାହାରିଲା। ଓକେ, ଦେଖ କିଏ କାହାକୁ ଲିଡ୍ କରୁଛି। ମୋର ଇଏ ହେଉଛି 5 ସାଇନ୍ 100ଟି, 5 ସାଇନ୍ 100ଟି। ତ ଏଠି ମୋର କିଛି ଗୋଟେ କରେଣ୍ଟ ଯାଉଛି। ତ ମୋର କରେଣ୍ଟଟା କେତେ? କରେଣ୍ଟଟା ହେଉଛି ମୋର ଭି ବାଇ ଜେଡ୍। ମୁଁ ଜାଣିନି, ଛୋଟ ପିଲାଟି, ଭି ବାଇ ଜେଡ୍ ହେଲା। ଭିଟା ମୋର କେତେ ନା 5 sine 100 t, okay, divide by Z. Z କେତେ ନା 3 ପ୍ଲସ୍ ଜେ 3 ବାହାରିଥିଲା ନା ଜେଡ୍। ତ ଏଇଟା ମୋର କାର୍ଟେସିଆନ ଫର୍ମରେ ଅଛି, ମୁଁ ତାକୁ ପୋଲାରରେ କରିବି। ପୋଲାରରେ କଲେ ତାର ମ୍ୟାଗ୍ନିଚ୍ୟୁଡ୍ ଲେଖିବାକୁ ପଡ଼ିବ। ମ୍ୟାଗ୍ନିଚ୍ୟୁଡ୍ଟା କେତେ? 3ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ରୁଟ୍ ଓଭର। ତାର ଫେଜ୍ଟା କାଢ଼ିବାକୁ ପଡ଼ିବ। ଫେଜ୍ଟା କେତେ? 45। ଠିକ୍ ଅଛି, 45। ତାହେଲେ ମୁଁ ଆକୁ ପୋଲାରରେ ଲେଖିବି। କେତେ ହେଲା? 3 3 9 ପ୍ଲସ୍ 9, 9 9 18, 18ର ରୁଟ୍ ଓଭର, 18 ରୁଟ୍ ଓଭର, ଆଉ ଇଏ ହେଉଛି ମୋର 45 ଆଙ୍ଗେଲ। ତ 5 ବାଇ ରୁଟ୍ ଓଭର 18 କେତେ କରିବ ତମେ ତୁମର କର, ଯାହା ବି ଗୋଟେ କାଢ଼ିବ। ସେଟା ଧର I M. ଏଟା ହେଉଛି ମୋର ସାଇନ୍ 100 ଟି। ଇଏ 45ଟା ଉପରକୁ ପଳେଇଲା। ଉପରକୁ ପଳେଇଲେ କେତେ ହେବ? ତ ମାଇନସ୍ 45। ଇଏ 45ଟା ଉପରକୁ ପଳେଇଲେ ମାଇନସ୍ 45 ହେଇଯିବ। ଠିକ୍ ଅଛି। ମାଇନସ୍ 45 ହେଲେ ଏଠି କ'ଣ ଅଛି? ଓମେଗା ଟି ଅଛି, ମାଇନସ୍ ଫାଇ। ଠିକ୍ ଅଛି। ଓମେଗା ଟି ମାଇନସ୍ ଫାଇଟା ମୁଁ ଆଗରୁ ତୁମକୁ କହୁଛି ଯେ ମୋର କରେଣ୍ଟଟା ବାହାରି ପଡ଼ିଲା। ତ ଭୋଲ୍ଟେଜ ମୋର ଏଇଟା ଆଗରୁ ଥିଲା। ତ ଦେଖ, ଇଏ ସାଇନ୍ ଅଛି, ସିଏ ବି ସାଇନ୍ ଅଛି। ତ କ'ଣ ହେଇଛି ଏକ୍ସଟ୍ରା ନା ଭୋଲ୍ଟେଜ ଠାରୁ କରେଣ୍ଟଟା ଟିକେ ପଛକୁ ପଳେଇଛି। ଭୋଲ୍ଟେଜ ତାର ଯୋଉଠି ଥିଲା ଅଛି। ଭୋଲ୍ଟେଜ ତାର ଓମେଗା ଟି ପ୍ଲସ୍ ଜିରୋରେ ଥିଲା। ଓମେଗା ଟି ପ୍ଲସ୍ ଜିରୋ, କିଛି ନାହିଁ ମାନେ ଜିରୋ। କିନ୍ତୁ ଇଏ କ'ଣ କଲା ନା ମାଇନସ୍ 45 ପଛକୁ ପଳେଇ ଆଇଲା। ତା ମାନେ I lag କରୁଛି କରେଣ୍ଟ, ହେଲା, ମାନେ ସରି, I lag କରୁଛି ଫ୍ରମ୍ ଭୋଲ୍ଟେଜ। ତ ଏଠି I lag କରୁଛି। Here I lag phase of କେତେ? 45 from voltage, from V. I lag phase of 45 from V. ତା ଅର୍ଥ V ଟା ଲିଡ୍ କରୁଛି, ବୁଝିପାରୁଛ କି? V ଟା ଲିଡ୍ କରୁଛି by phase of 45 from I। ଠିକ ଅଛି। ଆରେ ଦେଖ, ଗୋଟେ ଚୋର, ଏଇଟା ଗୋଟେ ପୋଲିସ। ଓକେ, ଇଏ ହେଉଛି ଚୋର, ଇଏ ହେଉଛି ପୋଲିସ। ସବୁବେଳେ ଜାଣିଛ, ଚୋର ଆଗରେ ଦୌଡ଼େ, ମାନେ ପୋଲିସ ଠାରୁ ତାଙ୍କର ଭଲ ଫିଜିକାଲ ଫିଟନେସ୍ ଭଲ। ତ ଚୋରଟା ସବୁବେଳେ ଆଗରେ ରହୁଛି, ପୋଲିସଟା ପଛରେ ରହୁଛି। ତ ଜଣେ ଦୂରରୁ ଦେଖିଲା, ସେ କ'ଣ କହିବ? ଆରେ ଚୋର ପୋଲିସ ଠାରୁ ଆଗରେ ଅଛି। ଆଉ ଜଣେ କହିବ, ନା ତୁ ଭୁଲ କହୁଛୁ, ପୋଲିସଟା ଚୋର ପଛରେ ଅଛି। ସେ ଦି ଜଣ ବାଡ଼ିଆ ବାଡ଼ି ହଉଛନ୍ତି, କିନ୍ତୁ ଆକ୍ଚୁଆଲି କଥା ଦି ଜଣ ସେମ୍ କଥା କହୁଛନ୍ତି। ଚୋର ପୋଲିସ ଠାରୁ ଆଗରେ ଅଛି, ନହେଲେ ପୋଲିସ ଚୋର ଠାରୁ ପଛରେ ଅଛି। ଇଏ ଏକା କଥା। I lag phase 50 45 from V, ନହେଲେ ଭି ଲିଡ୍ ଫେଜ୍। ତମେ ବୁଝିପାରିବ, ହେଲା। ତ ଲ୍ୟାଗ୍ ମାନେ ପଛେଇବା, ଲିଡ୍ ମାନେ ଆଗରେ ରହିବା, ହେଲା। ତ ଭି ଆଗରେ ରହୁଛି ଫ୍ରମ୍ I ଠାରୁ, ଏଠି ଆଇଟା ଲ୍ୟାଗ୍ କରୁଛି, ତା ମାନେ ପଛରେ ରହୁଛି ଫ୍ରମ୍ ଭି ଠାରୁ। ଆଉ ବେଶୀ ନାହିଁ, ସମଝଦାର କୁ ଇଶାରା କାଫି। ଇଏ ହେଉଛି ଗୋଟେ ପ୍ରକାରର କ୍ୱେଶ୍ଚିନ୍। ଆଉ ଗୋଟେ ପ୍ରକାରର କ୍ୱେଶ୍ଚିନ୍ ଅଛି, ସେଇଟା କହୁଛି। ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଦେଇଥାଉ, କିଛି RLC ଦେଇନଥାଉ, ଟୋଟାଲ ଦେଇଥାଉ ଭୋଲ୍ଟେଜ is equal to ହେଇଛି ଧର VM sine omega t plus 20। ଆଉ ଗୋଟେ ଦେଇଥିବ I current is equal to, ଗୋଟେ ସର୍କିଟ୍ରେ ଭୋଲ୍ଟେଜ ହେଉଛି ଏଇଆ ଆଉ କରେଣ୍ଟ ହେଉଛି ଏଇଆ, ଏମିତି ଦେଇଛି, ସାଇନ୍ ଓମେଗା ଟି ପ୍ଲସ୍ 65। ଠିକ୍ ଅଛି, ଏଇଭଳିଆ ଦେଇଛି। ତମେ କ'ଣ କରିବ? ଆଙ୍କ ଭିତରେ ସେ ପଚାରିଛି ପାୱାର ଫ୍ୟାକ୍ଟର କେତେ। ତମେ କହିବ, ସାର୍ ଆମକୁ ତ କିଛି କହିନାହାନ୍ତି, ଆମେ ତ କରିପାରିବୁନି ନା, ଆମେ ତ ଫାଇ କାଢ଼ିଥାନ୍ତୁ, ଟ୍ୟାନ୍ ଇନଭର୍ସ ଇମାଜିନାରୀ ବାଇ ରିଅଲ୍ କରିଥାନ୍ତୁ, ତାକୁ ଲୋକେସନ୍ ଦେଖିଥାନ୍ତୁ। ଠିକ୍ ଅଛି, ତ ପାୱାର ଫ୍ୟାକ୍ଟର ପଚାରିଛି, କିଛି ନାହିଁ। ଦେଖ, ଦୁଇ ଜଣ ଭିତରେ ସାଇନ୍ ଅଛି, ତ ଏଇଟା ବହୁତ ଇଜି ହେଇଗଲା, ହେଲା। କିଛି ନାହିଁ, ଖାଲି ତାଙ୍କ ଭିତରେ କିଏ ଆଗରେ କିଏ ପଛରେ ଅଛି ଦେଖ। ଧର ଆକୁ ଯଦି ମୁଁ ଫେଜର କରିବି, ଠିକ୍ ଅଛି, ଏଇଟା ଆମର ଭୋଲ୍ଟେଜ, ଭୋଲ୍ଟେଜଟା ଆମର କୋଉଠି ରହିବ? ଏଇଟା ଓମେଗା ଟିକୁ ଭାବିନିଅ, ଓମେଗା ଟିଟା ହେଉଛି ଏଇଟା, ହେଲା। ଓମେଗା ଟି ପ୍ଲସ୍ 20, ତା ମାନେ ମୋର ଏଇଠି ରହିଲା, ଏଇଟା 20 ଡିଗ୍ରୀ ଆଗରେ ରହିଲା। କି ଫେଜରରେ କହୁଛି ମୁଁ, ହେଲା। ଏଇଟା ଆମର ଭୋଲ୍ଟେଜ। କରେଣ୍ଟଟା କେତେ? ଓମେଗା ଟି ପ୍ଲସ୍ 65, ଓମେଗା ଟି ପ୍ଲସ୍ 65, ତ ଆଉ ଟିକେ ଆଗରେ ଏଠି ରହିଲା ମୋର କରେଣ୍ଟଟା। ତ ଇଏ ମୋର ରହିଲା 65। ଠିକ୍ ଅଛି, ଇଏ ମୋର 65, ଇଏ 20। ତାହେଲେ ମୋତେ କହିଲ, ଭୋଲ୍ଟେଜ ଆଉ କରେଣ୍ଟ ଭିତରେ କେତେ ଗ୍ୟାପ୍ ରହିଲା? ସେଇଟା ହିଁ ଆମ ଇମ୍ପୋର୍ଟାଣ୍ଟ ନା। ଭୋଲ୍ଟେଜ ଆଉ କରେଣ୍ଟ ଭିତରେ କେତେ ଗ୍ୟାପ୍?
କାହିଁକିନା ମୁଁ କହିବି ଯେ ସେଇ ଅନୁସାରେ I lead କରୁଛି କି ଲ୍ୟାଗ୍ କରୁଛି କି ଭୋଲ୍ଟେଜ୍ ଲିଡ୍ କରୁଛି କି ଲ୍ୟାଗ୍ କରୁଛି। ତ ଏଠି ମୋର ଭୋଲ୍ଟେଜ୍ ଆଉ କରେଣ୍ଟ ଭିତରେ ଗ୍ୟାପ୍ ରହିଲା କେତେ? 65 minus 20, 65 minus 20 is equal to କେତେ ଆସିଲା? 45। ତାମାନେ ଆଙ୍କ ଭିତରେ ଗ୍ୟାପ୍ ହେଉଛି ମୋର 45। ଠିକ୍ ଅଛି। ତାମାନେ ମୋର ଏଠି ଫାଇଟା ଆସିଲା କେତେ? 45। ମୁଁ କିଛି ବୁଝିଲିନି, ବୋକାଙ୍କ ଭଳିଆ ଗଲି, ଡାଇରେକ୍ଟ ଭୋଲ୍ଟେଜ୍ ଆଉ କରେଣ୍ଟ ଭିତରେ ଗ୍ୟାପ୍ ଦେଖିଦେଲି। ଠିକ୍ ଅଛି। ତ ଏଇଟା ମୋର ଫାଇଟା ହେଉଛି 45। ତାମାନେ ମୋର କସ୍ ଫାଇଟା ମୋର କେତେ? Cos 45। Cos 45ଟା କେତେ? 1 by root 2। ତ ମୋର power factor is equal to 1 by root 2। Phase ପଚାରିଥିଲେ 45। ତ ସବୁ ମୁଁ ଏମିତି ପାଇଯାଉଛି। ମୋତେ ଏଠି RLCର କିଛି ଦରକାର ହେଉନି, ମୋତେ ଜଣା ଅଛି। ଯଦି ଏଠି ସାଇନ୍ ନଥାଇକି କସ୍ ଥାନ୍ତା, ତମେ ତମ ମୁଣ୍ଡ ଖଟେଇବ, ମୁଁ କହିବିନି। ଏ କସ୍ଟା କେମିତି ସାଇନ୍ ହେବ ତମେ ଜାଣିଛ। ଆ ଦେହରେ ପ୍ଲସ୍ ମାଇନସ୍ 90 କରିବାକୁ ମୋତେ ପଡ଼ିବ। ମୁଁ ଏଇଟା ଆଗରୁ ଦେଖିଛି, ମାନେ ଆଗରୁ କହିଛି, ତମେ ଏଇଟା କରିବ। ଠିକ୍ ଅଛି। ଏଇଭଳିଆ କୋଶ୍ଚିନ୍ ଆଉ କିଛି ବେଶୀ ଆସିବନି। ଏଇଟା ପ୍ରାୟତଃ ତମକୁ ସେ 3 ମାର୍କିଆ 2 ମାର୍କିଆ ଭିତରେ ଆସିଯିବ।